ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ହେଉଛି, ଦେଶରେ ଏବେ ସନ୍ତୁଳି ହେଉଛି ଜନଜୀବନ। ଖାଲି ଦିନ ନୁହେଁ, ଏବେ ରାତିରେ ମଧ୍ୟ କଲବଲ କରୁଛି ଅସହ୍ୟ ତାତି। ହଁ ଆଜ୍ଞା, ଆଗକୁ ଯେଉଁ ସଙ୍କଟ ଆସୁଛି ତାହା ଆପଣଙ୍କର ହୋସ ମଧ୍ୟ ଉଡ଼ାଇଦେବ। ତେବେ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଏହି ଶତାବ୍ଦୀ ଶେଷ ସୁଦ୍ଧା ଭାରତରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ 300ରୁ 400% ପର୍ଯ୍ୟନ୍ତ ବଢ଼ିପାରେ। କେବଳ ସେତିକି ନୁହେଁ, ଗରମ ଦିନ ତୁଳନାରେ ଗରମ ରାତି ସଂଖ୍ୟା ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଇବାକୁ ଯାଉଛି। ହଁ ଆଜ୍ଞା, ଦେଶରେ ଏବେ ଖଇଫୁଟା ତାତି ଜାରି ରହିଛି। ଦିନରେ ଘରୁ ବାହାରିବା ମୁସ୍କିଲ ହେଉଥିବା ବେଳେ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ ମଧ୍ୟ କରିଦେଲାଣି। ଗତ ଶତାବ୍ଦୀରେ ଭାରତର ହାରାହାରି ତାପମାତ୍ରା 0.7% ବଢ଼ିଛି। ଦେଖିବାକୁ ଗଲେ ଏହି ସଂଖ୍ୟା ଖୁବ୍ ନଗଣ୍ୟ ମନେ ହୋଇପାରେ, କିନ୍ତୁ ଆଗାମୀ ଦିନରେ ଏହା ଆମ ଜୀବନ ଉପରେ ଅତ୍ୟନ୍ତ ଗମ୍ଭୀର ପ୍ରଭାବ ପକାଇବାକୁ ମଧ୍ୟ ଯାଉଛି। ତେବେ ରିପୋର୍ଟ ଅନୁଯାୟୀ ଏହି ଶତାବ୍ଦୀ ଶେଷ ବେଳକୁ ଗରମ ଦିନ ସଂଖ୍ୟା 55% ବଢ଼ୁଥିବା ବେଳେ ଗରମ ରାତି ସଂଖ୍ୟା ପ୍ରାୟ 70% ବଢ଼ିଯାଇପାରେ। ଅର୍ଥାତ୍ ଏଣିକି ରାତିରେ ବି ମିଳିବନି ନିସ୍ତାର। ଏହି ପ୍ରବଳ ତାପମାତ୍ରା କେବଳ ସ୍ୱାସ୍ଥ୍ୟ ଖରାପ ନୁହେଁ, ବରଂ ଆମ ଦେଶର ଅର୍ଥନୀତିରେ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଉଛି। ପ୍ରସିଦ୍ଧ ଲାନସେଟ୍ ପତ୍ରିକାର ତଥ୍ୟ ଅନୁଯାୟୀ ପ୍ରବଳ ତାତି ଯୋଗୁଁ ବାର୍ଷିକ ଶ୍ରମ ଘଣ୍ଟା ନଷ୍ଟ ହେବା ହାର 1990 ଦଶକ ତୁଳନାରେ ଏବେ 214% ବଢ଼ିଯାଇଛି। ଏହି କାରଣରୁ ଶ୍ରମିକମାନଙ୍କ କାର୍ଯ୍ୟ ଦକ୍ଷତା କମୁଛି ଏବଂ ଭାରତକୁ ବାର୍ଷିକ ପ୍ରାୟ 194 ବିଲିୟନ ଡଲାର ଆୟ ହରାଇବାକୁ ପଡୁଛି। ସବୁଠାରୁ ବଡ଼ ଚିନ୍ତାଜନକ କଥା ହେଉଛି ଯେ ଏହି ଆର୍ଥିକ କ୍ଷତିରେ ସବୁଠାରୁ ଅଧିକ ପ୍ରାୟ 26% ଭାଗ କେବଳ କୃଷି କ୍ଷେତ୍ର ହିଁ ରହିଛି। ଅର୍ଥାତ୍ ଆମ ଅନ୍ନଦାତା ଚାଷୀ ଭାଇ ଏଥିରେ ସବୁଠୁ ବେଶୀ ପ୍ରଭାବିତ ହୋଇପଡ଼ୁଛନ୍ତି। ତା ସାଙ୍ଗକୁ ଚର୍ମ ଫାଟିବା, ମାଂସପେଶୀରେ ଅସହ୍ୟ ଯନ୍ତ୍ରଣା ଏବଂ ପ୍ରବଳ କ୍ଳାନ୍ତି ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯାଉଛି। ତେବେ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ସରକାରଙ୍କର ସହାୟତା କେତେ? ବର୍ତ୍ତମାନ ରାଜ୍ୟରେ ଏବେ ସାରା ଦେଶରେ ହିଟ୍ ୱେଭ୍କୁ ଜାତୀୟ କିମ୍ବା ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରି ସହାୟତା ଯୋଗାଇ ଦେବାକୁ ବିଭିନ୍ନ ରାଜ୍ୟ ଦାବି କରି ଆସୁଛନ୍ତି। ମାତ୍ର ପଞ୍ଚଦଶ ଅର୍ଥ କମିଶନ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବାତ୍ୟା, ମରୁଡ଼ି, ଭୂମିକମ୍ପ, ସୁନାମି, କରକାପାତ, ଅଗ୍ନିକାଣ୍ଡ ଭଳି 12 ପ୍ରକାରର ବିପର୍ଯ୍ୟୟ ପାଇଁ ହିଁ ସରକାର ପାଣ୍ଠିରୁ ସହାୟତା ମିଳିବାର ବ୍ୟବସ୍ଥା ରହିଛି। କିନ୍ତୁ ଏହି ତାଲିକାରେ ଗ୍ରୀଷ୍ମ ପ୍ରବାହ ଏବଂ ହିଟ୍ ୱେଭ୍ ସାମିଲ ହୋଇନାହିଁ, ଯାହାକୁ ନେଇ ଏବେ ବଡ଼ ଚର୍ଚ୍ଚା ମଧ୍ୟ ଚାଲିଛି। ତେବେ ଖବର ଅନୁଯାୟୀ ଆହୁରି କିଛି ଦିନ ଜଳିବ ଓଡ଼ିଶା। ବିଶେଷ କରି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ତାତି ଆହୁରି ବଢ଼ିବ। ଏହି ମହାସଙ୍କଟରୁ ବଞ୍ଚିବା ପାଇଁ ଆମକୁ ନିଜେ ସତର୍କ ରହିବାକୁ ପଡ଼ିବ। ଆବଶ୍ୟକ ନଥିଲେ ଖରାରୁ ବାହାରକୁ ଯାଆନ୍ତୁ ନାହିଁ ଏବଂ ପ୍ରଚୁର ପାଣି ମଧ୍ୟ ପିଅନ୍ତୁ। ଏହି ଗମ୍ଭୀର ବିଶେଷ ଉପରେ, ହଁ ଆଜ୍ଞା, ଏହି ଗମ୍ଭୀର ବିଷୟ ଉପରେ ଆପଣଙ୍କର ମତାମତ କ'ଣ? ହିଟ୍ ୱେଭ୍କୁ ସରକାରୀ ବିପର୍ଯ୍ୟୟ ତାଲିକାରେ ସାମିଲ କରାଯିବା ଦରକାର କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ ଏମିତି ସବୁ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।